ଗୋପୀନାଥ ବେହେରା ଫାଉଣ୍ଡେସନ ପକ୍ଷରୁ ପୂଜ୍ୟ ପୂଜା ଉତ୍ସବ ପାଳିତ। କଟକର ସ୍ଥାନୀୟ କଳା ବିକାଶ କେନ୍ଦ୍ର କଟକଠାରେ ଗୋପୀନାଥ ବେହେରା ଫାଉଣ୍ଡେସନ କଟକ ତରଫରୁ ପୂଜ୍ୟ ପୂଜା ଉତ୍ସବ 2026 ଅନୁଷ୍ଠିତ ହୋଇଯାଉଛି। ସନ୍ଧ୍ୟାରେ ଆୟୋଜିତ ଉତ୍ସବରେ ମୁଖ୍ୟ ବକ୍ତା ଭାବରେ ପଦ୍ମଶ୍ରୀ ଶ୍ୟାମାମଣି ଦେବୀ, ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ବେଣୁଧର ବେହେରା, ଲାୟନ ଡକ୍ଟର ଅରୁଣ କୁମାର ସାହୁ, ବିଶିଷ୍ଟ ତବଲା ଗୁରୁ ଶ୍ରୀଯୁକ୍ତ ଗୋପୀନାଥ ବେହେରା ଓ ସଭାପତି ଶ୍ରୀଯୁକ୍ତ ଭାଗୀରଥୀ ଦାସ ଯୋଗଦେଇ ଗୁରୁ ଶିଷ୍ୟ ପରମ୍ପରା ତଥା ପୂଜ୍ୟ ପୂଜାର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରି ଅନୁଷ୍ଠାନର ବାର୍ଷିକ ମୁଖପତ୍ର ଲୟର ଉନ୍ମୋଚନ କରିଥିଲେ। ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କରିଥିଲେ ଶ୍ରୀ ବିଶ୍ୱନାଥ ମିଶ୍ର ଓ ବାର୍ଷିକ ବିବରଣୀ ପାଠ କରିଥିଲେ ଶ୍ରୀ ସର୍ବେଶ୍ୱର ସ୍ୱାଇଁ। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଓମ୍ ପ୍ରକାଶ ମହାନ୍ତିଙ୍କୁ ଜୟକୃଷ୍ଣ କାହାଳୀ ସ୍ମୃତି ସମ୍ମାନ 2026 ଓ ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀମତୀ ଗୀତା ପଟ୍ଟନାୟକଙ୍କୁ ରାଧାକାନ୍ତ ନନ୍ଦ ସ୍ମୃତି ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏ ଅବସରରେ ଅନୁଷ୍ଠାନର କୋଷାଧ୍ୟକ୍ଷ ଶ୍ରୀ ଅଜୟ କୁମାର ବାରିକ 2023 ମସିହା ପାଇଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଥିବାରୁ ତାଙ୍କୁ ଅନୁଷ୍ଠାନ ତରଫରୁ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ଗୁରୁପୂଜନ କାର୍ଯ୍ୟକ୍ରମରେ ଯଶବନ୍ତ ଜେନାଙ୍କ ନିର୍ଦ୍ଦେଶରେ ଛାତ୍ରଛାତ୍ରୀମାନେ ଗୁରୁବନ୍ଦନା ପରିବେଷଣ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରାରମ୍ଭରେ ଭୁବନେଶ୍ୱର ବିଶିଷ୍ଟ ଯୁବ ଶାସ୍ତ୍ରୀୟ ସଙ୍ଗୀତ କଣ୍ଠଶିଳ୍ପୀ ଅମିତ କୁମାର ରଥ ରାଗ ସଙ୍ଗୀତ ପରିବେଷଣ କରି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଏହା ପୂର୍ବରୁ ସକାଳର କାର୍ଯ୍ୟକ୍ରମ ଓଡ଼ିଶୀ ସଙ୍ଗୀତ ଓ ତବଲା କର୍ମଶାଳା ଲାୟନ୍ସ କ୍ଲବ କଟକ ଡାଇମଣ୍ଡ ଡିଷ୍ଟ୍ରିକ୍ଟ 322 C5 ଓ ଗୋପୀନାଥ ବେହେରା ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଲାୟନ ଡକ୍ଟର ଅରୁଣ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଥିଲା। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବହୁ ବିଦ୍ୟାର୍ଥୀ ଓ ସଙ୍ଗୀତ ପ୍ରେମୀ ଯୋଗ ଦେଇଥିବା ବେଳେ ସମସ୍ତ କାର୍ଯ୍ୟକ୍ରମକୁ ମଞ୍ଚ ତଥା ଦୂରଦର୍ଶନର ବିଶିଷ୍ଟ ଉଦ୍ଘୋଷକ ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ପଣ୍ଡା ଓ ଦୀପ୍ତି ଦାସ ପରିଚାଳନା କରିଥିଲେ। ପରିଶେଷରେ ଅନୁଷ୍ଠାନର ସହ ସମ୍ପାଦକ ବିଶ୍ୱନାଥ ମିଶ୍ର ଧନ୍ୟବାଦ ଅର୍ପଣ କରି
ତାର ପୂଜ୍ୟପୂଜା ଉତ୍ସବ 2026 ଏହି କଳା ବିକାଶ କେନ୍ଦ୍ରଠାରେ ଅନୁଷ୍ଠିତ ହେଉଛି। ସେଇଥିପାଇଁ ଏସବୁ କାର୍ଯ୍ୟକ୍ରମ। ଏକଦା ଓଡ଼ିଶାରେ କଟକ ସହରର ବହୁତ ସୁନାମ ଥିଲା ଶାସ୍ତ୍ରୀୟ ସଙ୍ଗୀତ ପାଇଁ ଏବଂ ସେତେବେଳ ସମୟରେ ବହୁତ ସଙ୍ଗୀତ ଶିକ୍ଷା ଅନୁଷ୍ଠାନ ମଧ୍ୟ କ୍ଲାସିକାଲ ସଙ୍ଗୀତର ଚର୍ଚ୍ଚା କରୁଥିଲେ। ବାହାର କଳାକାର ଏବଂ ଆମ କଟକ ଭୁବନେଶ୍ୱରର କଳାକାରମାନଙ୍କୁ ନେଇକି ଅନେକ କାର୍ଯ୍ୟକ୍ରମ ହେଉଥିଲା। ସେସବୁ ବର୍ତ୍ତମାନ ତାର ଅବକ୍ଷୟ ହେଇଛି। ତେଣୁକରି ଏଇ ପରିପ୍ରେକ୍ଷୀରେ ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ ଗୋପୀନାଥ ବେହେରା ଫାଉଣ୍ଡେସନ ଆକୁ କରୁଛି ଶାସ୍ତ୍ରୀୟ ସଙ୍ଗୀତର ପ୍ରଚାର ପାଇଁ, ବିସ୍ତାର ପାଇଁ ଏବଂ ଶାସ୍ତ୍ରୀୟ ସଙ୍ଗୀତ କେମିତି ବଞ୍ଚି ରହିବ ଏବଂ କଟକ ତାର ହୃତ ଗୌରବ ପୁଣି ଫେରି ପାଇବ, ସେଇଥିପାଇଁ ଏ ପ୍ରଚେଷ୍ଟା।
କରିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।